ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ପଞ୍ଚାଙ୍ଗ, ଗ୍ରହ ସ୍ଥିତି ଏବଂ ଗୋଚରକୁ ବିଶ୍ଳେଷଣ କଲେ ବିଛା ରାଶିର ପ୍ରେମ ଜୀବନରେ ଭାବନାର ଗଭୀରତା, ବିଶ୍ୱାସର ପରୀକ୍ଷା ଏବଂ ସମ୍ପର୍କକୁ ସୁଦୃଢ଼ କରିବାର ସୁଯୋଗ ରହିଛି। ଚନ୍ଦ୍ର କନ୍ୟା ରାଶିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, ଶୁକ୍ର ସିଂହ ରାଶିରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ, ବୁଧ ମିଥୁନରେ ବକ୍ରି ଓ ତାର ଅସ୍ତ, ରାହୁ କୁମ୍ଭରେ ବକ୍ରି ଏବଂ କେତୁ ସିଂହରେ ମଘା ନକ୍ଷତ୍ରରେ ଅବସ୍ଥିତ ଅଛନ୍ତି। ଏହି ଗ୍ରହ ସଂଯୋଗ ଆପଣଙ୍କୁ ଭାବନାଠାରୁ ଅଧିକ ବିଶ୍ୱାସକୁ ଗୁରୁତ୍ୱ ଦେବାକୁ ସଂକେତ ଦେଉଛି। ଚନ୍ଦ୍ର କନ୍ୟା ରାଶିରେ ଥିବାରୁ ସାଥୀଙ୍କ ସହ ଭବିଷ୍ୟତ, ଦାୟିତ୍ୱ ଓ ସମ୍ପର୍କର ସ୍ଥିରତାକୁ ନେଇ ଗମ୍ଭୀର ଆଲୋଚନା ହୋଇପାରେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବନ୍ଧୁମଣ୍ଡଳୀ, ସାମାଜିକ କାର୍ଯ୍ୟକ୍ରମ କିମ୍ବା କାର୍ଯ୍ୟସ୍ଥଳକୁ ନୂଆ ପରିଚୟ ଗଢ଼ି ଉଠିବାର ସମ୍ଭାବନା ରହିଛି। ଶୁକ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଥିବାରୁ ଆକର୍ଷଣ ଓ ରୋମାନ୍ସ ବଢ଼ିବ, କିନ୍ତୁ କେତୁଙ୍କ ପ୍ରଭାବ ଯୋଗୁଁ କେବେ କେବେ ଅହଙ୍କାର କିମ୍ବା ନୀରବତା ସମ୍ପର୍କରେ ଦୂର ସୃଷ୍ଟି କରିପାରେ। ମନର କଥା ଲୁଚାଇ ରଖିବା ପରିବର୍ତ୍ତେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ବକ୍ରି ଓ ତାର ଅସ୍ତ ବୁଧ କାରଣରୁ ମେସେଜ, କଲ୍ କିମ୍ବା ସୋସିଆଲ ମିଡିଆରେ ହୋଇଥିବା କଥାବାର୍ତ୍ତାରେ ଭୁଲ ବୁଝାମଣା ହୋଇପାରେ। କୌଣସି ତୃତୀୟ ବ୍ୟକ୍ତିଙ୍କର କଥା ଶୁଣି ନିଷ୍ପତ୍ତି ନେବା ବଦଳରେ ସାଥୀଙ୍କ ସହ ସିଧାସଳଖ କଥା ହୁଅନ୍ତୁ। ଆଜି ସକାଳ 6ଟା 30ରୁ 10ଟା 10 ପର୍ଯ୍ୟନ୍ତ ଏବଂ ରାତି 8ଟା 1ରୁ 10ଟା 45 ପର୍ଯ୍ୟନ୍ତ ଅମୃତ ଯୋଗ ହୋଇଥିବାରୁ ପ୍ରେମ ପ୍ରସ୍ତାବ ଦେବା, ମନୋମାଳିନ୍ୟ ଦୂର କରିବା କିମ୍ବା ସାଥୀଙ୍କ ସହ ଭବିଷ୍ୟତ ଯୋଜନା କରିବା ପାଇଁ ଏହି ସମୟ ବେଶ ଶୁଭ ରହିବ। ଆଜି ସନ୍ଦେହକୁ ଦୂରରେ ରଖି ସାଥୀଙ୍କ ଭାବନାକୁ ସମ୍ମାନ ଦେଲେ ସମ୍ପର୍କ ଆହୁରି ମଧୁର ଓ ମଜବୁତ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଚନ୍ଦ୍ର କନ୍ୟା ରାଶିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ, ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁ କର୍କଟ ରାଶିରେ, ମଙ୍ଗଳ ବୃଷଭରେ ରୋହିଣୀ ନକ୍ଷତ୍ରରେ, ବୁଧ ମିଥୁନରେ ବକ୍ରି ଓ ତାରା ଅସ୍ତ ଏବଂ ରାହୁ କୁମ୍ଭରେ ବକ୍ରି ଅବସ୍ଥାରେ ଅଛନ୍ତି। ଏହି ସମସ୍ତ ଗ୍ରହ ସ୍ଥିତି ବିଛା ରାଶିର ସ୍ୱାସ୍ଥ୍ୟ ପାଇଁ ମିଶ୍ର ଫଳ ସୂଚନା କରୁଛି। ଚନ୍ଦ୍ର କନ୍ୟା ରାଶିରେ ଥିବାରୁ ଶରୀର ଅପେକ୍ଷା ମନ ଅଧିକ ସକ୍ରିୟ ରହିବ। ଅତ୍ୟଧିକ ଚିନ୍ତା, କାମର ଚାପ କିମ୍ବା ଛୋଟ କଥାକୁ ନେଇ ଅଧିକ ଭାବିବା ଫଳରେ ମାନସିକ କ୍ଳାନ୍ତି ଅନୁଭବ କରିପାରନ୍ତି। ବୁଧ ବକ୍ରି ଅବସ୍ଥାରେ ଓ ତାରା ଅସ୍ତ ଥିବାରୁ ନିଦ୍ରାରେ ସାମାନ୍ୟ ବ୍ୟାଘାତ, ମୁଣ୍ଡ ଭାରି ଲାଗିବା କିମ୍ବା ଧ୍ୟାନ କରାଯିବାର ସମ୍ଭାବନା ରହିଛି। ମଙ୍ଗଳ ବୃଷଭରେ ଥିବାରୁ ଶରୀରରେ ଶକ୍ତି ରହିବ, କିନ୍ତୁ ଅତ୍ୟଧିକ ପରିଶ୍ରମ, ଭାରୀ କାମ କିମ୍ବା ଅସାବଧାନତାକୁ ମାଂସପେଶୀ, କାନ୍ଧ କିମ୍ବା ଗଳାରେ ସାମାନ୍ୟ ଯନ୍ତ୍ରଣା ହୋଇପାରେ। ଉଚ୍ଚସ୍ଥ ଗୁରୁ ଶରୀରର ପ୍ରତିରୋଧକ ଶକ୍ତିକୁ ସମର୍ଥନ କରୁଥିବାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସୂଚନା ମିଳୁନାହିଁ, କିନ୍ତୁ ନିୟମିତ ଖାଦ୍ୟ ଓ ପାଣି ପିଇବାରେ ଅବହେଳା କରନ୍ତୁ ନାହିଁ। ସକାଳ 6ଟା 30ରୁ 10ଟା 10 ପର୍ଯ୍ୟନ୍ତ ଏବଂ ରାତି 8ଟା 1ରୁ 10ଟା 45 ପର୍ଯ୍ୟନ୍ତ ଅମୃତ ଯୋଗ ରହିଥିବାରୁ ଯୋଗ, ପ୍ରାଣାୟାମ, ସ୍ୱାସ୍ଥ୍ୟ ପରୀକ୍ଷା କିମ୍ବା ସ୍ୱାସ୍ଥ୍ୟ ରୁଟିନ୍ ଆରମ୍ଭ କରିବା ପାଇଁ ଏହି ସମୟ ବିଶେଷ ଶୁଭ ରହିବ। ଆଜି ବିଛା ରାଶିର ଜାତକମାନଙ୍କ ପାଇଁ ବଡ଼ ରୋଗର ଯୋଗ ନାହିଁ, କିନ୍ତୁ ମାନସିକ ଚାପ, ଅନିୟମିତ ଜୀବନଶୈଳୀ ଓ ଅତ୍ୟଧିକ ପରିଶ୍ରମକୁ ନିୟନ୍ତ୍ରଣ କଲେ ଦିନଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ସନ୍ତୋଷଜନକ ରହିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ସୂର୍ଯ୍ୟ କର୍କଟ ରାଶିରେ ପୁନର୍ବସୁ ନକ୍ଷତ୍ରରେ, ଉଚ୍ଚସ୍ଥ ଗୁରୁ କର୍କଟ ରାଶିରେ ପୁଷ୍ୟା ନକ୍ଷତ୍ରରେ, ମଙ୍ଗଳ ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ବକ୍ରି ଓ ତାରା ଅସ୍ତ ବୁଧ ମିଥୁନ ରାଶିରେ, ରାହୁ ବକ୍ରି କୁମ୍ଭ ରାଶିରେ ଶତଭିଷା ନକ୍ଷତ୍ରରେ ଏବଂ କେତୁ ସିଂହ ରାଶିରେ ମଘା ନକ୍ଷତ୍ରରେ ଅବସ୍ଥିତ ଅଛନ୍ତି। ଚନ୍ଦ୍ର କନ୍ୟା ରାଶିରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଥିବାରୁ ବିଛା ରାଶି ପାଇଁ ଲାଭ ଓ ଆୟ ସମ୍ବନ୍ଧୀୟ ବିଷୟ ସକ୍ରିୟ ରହିବ। ଉଚ୍ଚସ୍ଥ ଗୁରୁ ଭାଗ୍ୟ ପକ୍ଷକୁ ମଜବୁତ କରିଥିବାରୁ ଦୀର୍ଘଦିନ ଧରି ଅଟକି ରହିଥିବା ଟଙ୍କା, କମିଶନ, ପେମେଣ୍ଟ କିମ୍ବା ଅନ୍ୟ କୌଣସି ଆର୍ଥିକ ଲାଭ ମିଳିବାର ଆଶା ବଢ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ କିମ୍ବା ଲାଭଦାୟକ ଚୁକ୍ତିର ସୁଯୋଗ ମଧ୍ୟ ରହିଛି। ଚନ୍ଦ୍ର ଲାଭ ଭାବକୁ ସକ୍ରିୟ କରୁଥିବାରୁ ନେଟୱାର୍କିଂ, ପରିଚିତ ବ୍ୟକ୍ତି କିମ୍ବା ମିତ୍ରଙ୍କ ସହଯୋଗକୁ ଆର୍ଥିକ ଲାଭ ମିଳିପାରେ। ତେବେ ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ banking, online payment, document sign କିମ୍ବା ହିସାବ କିତାବରେ ଅସାବଧାନତାର କ୍ଷତିର କାରଣ ହୋଇପାରେ। ରାହୁର ପ୍ରଭାବରେ ଅଧିକ ଲାଭର ଲୋଭରେ ବିପଦଜନକ ନିବେଶ କରିବା କିମ୍ବା ଅଜଣା ବ୍ୟକ୍ତିଙ୍କର ଆର୍ଥିକ ପ୍ରସ୍ତାବରେ ବିଶ୍ୱାସ କରିବା ଉଚିତ ହେବ ନାହିଁ। କେତୁର ପ୍ରଭାବରୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧୀୟ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ମଧ୍ୟ ଆସିପାରେ।
ଆଜି ଅମୃତ ଯୋଗ ସମୟରେ ଆର୍ଥିକ ଯୋଜନା, ସଞ୍ଚୟ, ନିବେଶ ସମ୍ବନ୍ଧୀୟ ଆଲୋଚନା କିମ୍ବା ଦେୟ ଆଦାୟ କରିବା ପାଇଁ ଏହି ସମୟ ବିଶେଷ ଶୁଭ ରହିବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଆଜିର ଗ୍ରହ ସ୍ଥିତି ବିଛା ରାଶିର କର୍ମଜୀବନରେ ପ୍ରଗତି ସହିତ ଦାୟିତ୍ୱ ମଧ୍ୟ ବଢ଼ାଇବ। ଉଚ୍ଚସ୍ଥ ଗୁରୁଙ୍କର ପ୍ରଭାବରୁ ଭାଗ୍ୟର ସମର୍ଥନ ମିଳିବ ଏବଂ ଉଚ୍ଚ ଅଧିକାରୀ କିମ୍ବା ଅନୁଭବୀ ବ୍ୟକ୍ତିଙ୍କ ସହଯୋଗରେ କ୍ୟାରିୟରରେ ନୂଆ ସୁଯୋଗ ଆସିପାରେ। ଚନ୍ଦ୍ର ଉତ୍ତରା ଫାଲ୍ଗୁନୀରେ ଥିବାରୁ ଟିମ୍ ୱାର୍କ, ଯୋଜନାବଦ୍ଧ କାମ ଓ ସମ୍ପର୍କ ପରିଚାଳନା ଆପଣଙ୍କୁ ସଫଳତା ଦେବ। ଚାକିରି କରୁଥିବା ଲୋକମାନେ ନୂଆ ଦାୟିତ୍ୱ କିମ୍ବା ପ୍ରଶଂସା ପାଇପାରନ୍ତି। ତେବେ ବକ୍ରି ଓ ତାରା ଅସ୍ତ ବୁଧ କାରଣରୁ ଇମେଲ, ରିପୋର୍ଟ, ଇଣ୍ଟରଭ୍ୟୁ, ମିଟିଂ କିମ୍ବା ଅଫିସିଆଲ ଡକୁମେଣ୍ଟରେ ଛୋଟ ଭୁଲ ହୋଇପାରେ। କୌଣସି ଫାଇଲ ଦାଖଲ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ମଙ୍ଗଳ ସପ୍ତମ ଭାବର ପ୍ରଭାବରୁ ସହକର୍ମୀ କିମ୍ବା ବ୍ୟବସାୟିକ ସହଭାଗୀଙ୍କ ସହ ମତଭେଦ ସୃଷ୍ଟି ହୋଇପାରେ। ତେଣୁ ରାଗ ଅପେକ୍ଷା ଧୈର୍ଯ୍ୟ ଅଧିକ ଲାଭଦାୟକ ହେବ। ରାହୁର ପ୍ରଭାବରୁ କ୍ୟାରିୟରରେ ନୂଆ ଟେକ୍ନୋଲୋଜି, ଅନଲାଇନ୍ କାମ କିମ୍ବା ଭିନ୍ନ ଧରଣର ପ୍ରୋଜେକ୍ଟରେ ସୁଯୋଗ ମିଳିପାରେ। କିନ୍ତୁ କୌଣସି ସର୍ଟକଟ୍ କିମ୍ବା ଅନୈତିକ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ଆଜିର ଅମୃତ ଯୋଗ ସମୟରେ ଇଣ୍ଟରଭ୍ୟୁ, ଚାକିରି ପାଇଁ ଆବେଦନ, ଅଫିସ ମିଟିଂ, ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା କିମ୍ବା ବ୍ୟବସାୟିକ ଚୁକ୍ତି ପାଇଁ ଏହି ସମୟ ଅଧିକ ଶୁଭ ରହିବ। ତେବେ ଆଜି ବିଛା ରାଶିର କ୍ୟାରିୟରରେ ଉନ୍ନତିର ସମ୍ଭାବନା ଦୃଢ଼ ରହିଛି। ଧୈର୍ଯ୍ୟ, ସଠିକ୍ ଯୋଜନା ଏବଂ ସ୍ପଷ୍ଟ ଯୋଗାଯୋଗ ରଖିଲେ ଆପଣ ନିଜର ପରିଶ୍ରମର ଭଲ ଫଳ ପାଇବେ ଏବଂ ଭବିଷ୍ୟତରେ ବଡ଼ ସଫଳତାର ଭିତ୍ତି ସୃଷ୍ଟି କରିପାରିବେ।